ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଦୁଇଦିନିଆ ୬୫ତମ ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଡିଏ ସମ୍ପାଦକ ଅଶୋକ କୁମାର ସାହୁ, ୱେଟ୍ ଲିଫ୍ଟିଂ ଆସୋସିଏସନ ସଭାପତି କୁମୁଦ ଚନ୍ଦ୍ର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବ୍ରହ୍ମପୁର ଷ୍ଟାଡିୟମ ଅଧିକାରୀ କାଜଲ କୁମାର ସାହୁ, କୋଚ୍ ସୀତା ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏ ପ୍ରତିଯୋଗିତାରେ ରାଜ୍ୟର ୫ଟି ଜିଲ୍ଲାର ପ୍ରତିଯୋଗୀମାନେ ସାମିଲ ହୋଇଛନ୍ତି। ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସଂଘ ଓ ଗଞ୍ଜାମ ବିଦ୍ୟାଳୟ ସଂଘର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା। ଏଥିରେ ୩୭ ଜଣ ବାଳକ ଓ ୨୨ ଜଣ ବାଳିକା ଅଂଶଗ୍ରହଣ କରିଛନ୍ତି।
କରୁଛି ଯେମିତି ଆମର ବର୍ତ୍ତମାନ ଦୋସ୍ତ ଆଣିଦେଇଛି। ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ଆହୁରି ଅଧିକ ପଦକ ଲାଭ କରିବେ ଏବଂ ଖେଳାଳି ବୃନ୍ଦ, ଶିକ୍ଷକ, ସେ ଫିଲ୍ଡରେ କୋଚ୍ ହିସାବରେ ବି ଦେଖି ଗୋଟେ ସିନସିୟରିଟି ମୁଁ ଫିଲ୍ କରୁଛି ଏଜ ସିନିୟର କୋଚ୍ ହିସାବରେ।
ଲାଇଟ୍ ଆସିଲା।
ଆଜିର ଏଇ ୬୫ତମ ବିଦ୍ୟାଳୟ ସମୂହ ଭାରୋତ୍ତୋଳନ ପ୍ରତିଯୋଗିତାରେ ସମଗ୍ର ଓଡ଼ିଶାରୁ ଆମର ୫ଟା ଡିଷ୍ଟ୍ରିକ୍ଟରୁ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସଂଘ ଆଉ ଗଞ୍ଜାମ ଜିଲ୍ଲା ବିଦ୍ୟାଳୟ ସଂଘର ଆୟୋଜକ ୟାର ମୋଟ 37 ବାଳକ ଓ ୨୨ ଜଣ ବାଳିକା ଅଂଶଗ୍ରହଣ। ୬ ତାରିଖରେ ତାଙ୍କର ଡକୁମେଣ୍ଟ ରେଜିଷ୍ଟ୍ରେସନ ଥିଲା ଆଉ ୭ ଦିନ ଆଜି ଗୋଟେ ଦିନ କମ୍ପିଟିସନ୍, ଟୋଟାଲ 2 ଡେ।